ତୁ ସଂସାରର ପାଳନକର୍ତ୍ତା, ତୁ ସମସ୍ତଙ୍କର ଆରାଧ୍ୟ, ତୁ ସୃଷ୍ଟିର ସ୍ରଷ୍ଟା, ତୁ ହିଁ ସୃଷ୍ଟି, ତୁ ହିଁ ସମସ୍ତଙ୍କର ଆଶା, ଭରସା ଏବଂ ସମ୍ପତ୍ତି। ମହାପ୍ରଭୁ, ତୁ ସେଇ ଠାକୁର ଯିଏ ନିଜ ଭକ୍ତଙ୍କୁ ଦେଖିବା ପାଇଁ ମନ୍ଦିର ଭିତରକୁ ବାହାରି ଆସେ। ମୁଁ ସେଦିନ ଗଣୁଥିଲି, ଅପେକ୍ଷା କରିଥିଲି ଯେ ତୋର କେବେ ରଥଯାତ୍ରା ହେବ, କେବେ ତୁ ରଥରେ ବସି ଭକ୍ତଙ୍କ ଗହଣକୁ ଆସିବୁ। ସେ ଶୁଭ ମୁହୂର୍ତ୍ତ ବି ଆସିଗଲା। 22 ପାହାଚରେ ତୋର ସେଇ ବାଙ୍କ ଚାହାଣୀ ଦର୍ଶନ କରିବା କ୍ଷଣି ହିଁ ମୋ ଆତ୍ମା ତୃପ୍ତ ହୋଇଗଲା। ତୁ ବି ନାଟ ଦେଖାଇ ଗୁଣ୍ଡିଚା ମନ୍ଦିର ଘରକୁ ଚାଲିଗଲୁ। ଦେଖୁ ଦେଖୁ 9 ଦିନ ବିତିବାକୁ ବସିଲାଣି। ଏବେ ତୁ ପୁଣି ଶ୍ରୀମନ୍ଦିରକୁ ଫେରିବା ପାଇଁ ପ୍ରସ୍ତୁତ ହେଲୁଣି ମହାପ୍ରଭୁ। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଆସି ମନ୍ତ୍ରଚୂର ଫିଙ୍ଗିଥିଲେ। ବୋଧହୁଏ ସେହି ଅଭିମାନର ଟାଣ ତତେ ଏତେ ଶୀଘ୍ର ଫେରାଇ ଆଣୁଛି। ତୋର ମନର କଥା ମହାପ୍ରଭୁ ତୁ ହିଁ ଜାଣୁ। କେଉଁଠି କେତେବେଳେ ତୋର ମନ ଲାଖିଯିବ ସେ କଥା କିଏ ବା କହିପାରିବ। ଦେଖୁନୁ କାଳିଆ, ରଥ ବି ଦକ୍ଷିଣ ମୋଡ଼ ନେଇ ସାରିଲାଣି। ତତେ ସାଙ୍ଗରେ ନେଇ ଶ୍ରୀମନ୍ଦିରକୁ ଫେରିବା ପାଇଁ ସେ ବି ପୁରା ପ୍ରସ୍ତୁତ। ଲାଗୁଛି ଏଇ ଯେମିତି କାଲି ହିଁ ରଥଯାତ୍ରା ହୋଇଥିଲା, ଆଉ ଆଜି ବାହୁଡ଼ାର ବେଳ ଆସିଗଲା। ସମୟ କେମିତି କଟିଗଲା ତା ବି ଜଣାପଡ଼ିଲାନି। କେତେ ଦିନ ଧରି ବଡ଼ଦାଣ୍ଡରେ ରଥ ଗଢ଼ା ହେଉଥିଲା, କିନ୍ତୁ ତୁ ବାହୁଡ଼ି ଯିବା ପରେ ଏଇ ରଥର ବି କାମ ସରିଯିବ। ଆଉ ଦିନକ ପରେ ତୋର ବାହୁଡ଼ା ଯାତ୍ରା। ମାଉସୀ ମାଙ୍କ ଘରେ କେତେ ବ୍ୟଞ୍ଜନ ଖାଇଲୁ, ତଥାପି ତୋର ମନ ପୋଡ଼ପିଠାରେ ଅଟକିଗଲା। ସେଇଥିପାଇଁ ତ ଅଧା ବାଟରେ ରଥ ଅଟକିବ ଆଉ ତୁ ସେଇ ପ୍ରିୟ ପୋଡ଼ପିଠାର ସ୍ୱାଦ ନେବୁ। ସେଇ ଦୃଶ୍ୟ ଦେଖିବାକୁ କେତେ ଯେ ଭକ୍ତ ଅପେକ୍ଷା କରିଥିବେ। କେମିତି ବା ନ କରିବେ ମହାପ୍ରଭୁ, ବ୍ରହ୍ମାଣ୍ଡର ନାଥ ପୁଣି ନିଜ ଘରକୁ ଫେରୁଛି, ଇଏ କ'ଣ ଛୋଟ କଥା ନା କ'ଣ? କିନ୍ତୁ ତୁ ଫେରିଗଲା ପରେ ପୁଣି ଆର ବର୍ଷକୁ ଅପେକ୍ଷା ମହାପ୍ରଭୁ। ସତ କହୁଛି କାଳିଆ, ଛାତିଟା ମୋର କୋରି ହେଇଯାଉଛି। ତୁ ନଥିଲା ବେଳେ ଶ୍ରୀମନ୍ଦିର କେମିତି ଟିକେ ଖାଁ ଖାଁ ଲାଗୁଥିଲା। ହାତ ଗଣତି କେତୋଟି ମାତ୍ର ଭକ୍ତ ଦେଖାଯାଉଥିଲେ। ଆଉ ମୁଁ ଜାଣିଛି ତୁ ଫେରି ଆସିଲେ ଗୁଣ୍ଡିଚା ମନ୍ଦିର ବି ସେମିତି ଶୂନ୍ୟ ହୋଇଯିବ। ଜନସମୁଦ୍ରରେ ଭରି ଯାଇଥିବା ଶରଧାବାଲିରେ ମଧ୍ୟ ଧୀରେ ଧୀରେ ନୀରବତା ଖେଳିଯିବ। ସତରେ କାଳିଆ, ତୋ ବିନା ରହିବା ବହୁତ କଷ୍ଟ। ତତେ ଟିକେ ବି ଛାଡ଼ି ରହିବାକୁ ମନ ମାନେନି। ହେଲେ ତୁ ଯେଉଁଠି ବି ରୁହ, ମୋ ସାଙ୍ଗରେ ରହ। ସାରା ସଂସାରର ସମସ୍ତ ଦୁଃଖ, କଷ୍ଟ ଏବଂ ବିପଦକୁ ନିଜ କୃପାରେ ଦୂର କର ମହାପ୍ରଭୁ। ସମସ୍ତଙ୍କୁ ତୋ ଆଶୀର୍ବାଦର ଛାୟାରେ ସୁରକ୍ଷିତ କରି ରଖିଥା, ଘଣ୍ଟ ଗୋଡ଼ାଇ ରଖିଥା। ଜୟ ଜଗନ୍ନାଥ।